ମାନସ ହତ୍ୟାକାଣ୍ଡ ଘଟଣାର ମୁଖ୍ୟ କାର୍ପଟଦାର ଶର୍ମିଷ୍ଠା ରାଉତଙ୍କର ଭାଇକୁ ଧରି ଚାନ୍ଦବାଲିରେ ପହଞ୍ଚିଛି ପୋଲିସ। ଶର୍ମିଷ୍ଠାଙ୍କୁ ଫେରାର କରାଇବାରେ ତାଙ୍କ ଭାଇ ସାହାଯ୍ୟ କରିଥିଲେ। ତାଙ୍କ ଭାଇକୁ ବିଜୟୱାଡ଼ାରୁ ଗିରଫ କରି ଚାନ୍ଦବାଲି ଆଣିଛି ପୋଲିସ। କରୋନା କଟକଣା ଭିତରେ ଆସନ୍ତା 25 ତାରିଖରୁ ଆରମ୍ଭ ହେବ ବିଧାନସଭା ଅଧିବେଶନ। ଏହା ପୂର୍ବରୁ ଆଜିଠୁ ଆରମ୍ଭ ହୋଇଛି କୋଭିଡ ଟେଷ୍ଟ। ବାଚସ୍ପତି ସୂର୍ଯ୍ୟ ପାତ୍ର କରୋନା ପରୀକ୍ଷା କରିଛନ୍ତି। ପୌର ନିର୍ବାଚନ ଥିବାରୁ ବିଧାୟକମାନେ ଚାହିଁଲେ ଜିଲ୍ଲାସ୍ତରରେ ଟେଷ୍ଟ କରି ରିପୋର୍ଟ ଦେବେ। ପ୍ରଥମ ଦିନ ରାଜ୍ୟପାଳଙ୍କ ଅଭିଭାଷଣରୁ ଆରମ୍ଭ ହେବ ବିଧାନସଭା। 30 ତାରିଖରେ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଉପରମୁହାଁ ପେଟ୍ରୋଲ ଏବଂ ଡିଜେଲ ଦର। ଲଗାତାର ଦ୍ୱିତୀୟ ଦିନ ପାଇଁ ପେଟ୍ରୋଲ ଏବଂ ଡିଜେଲ ଲିଟର ପିଛା 80 ପଇସା ଲେଖାଏଁ ବୃଦ୍ଧି ପାଇଛି। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଲିଟର ପିଛା 85 ପଇସା ବୃଦ୍ଧି ପାଇଛି। ଆସନ୍ତାକାଲି ପୌର ନିର୍ବାଚନ। ରାଜ୍ୟର 59 ଏନ୍ଏସି, 47ଟି ମ୍ୟୁନିସିପାଲିଟି ଏବଂ 3ଟି ମହାନଗର ନିଗମରେ ପୌର ନିର୍ବାଚନ ହେବାକୁ ଯାଉଛି। ଆସନ୍ତାକାଲି ସକାଳ 8ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇ ସନ୍ଧ୍ୟା 5 ପର୍ଯ୍ୟନ୍ତ ଚାଲିବ। ଭୁବନେଶ୍ୱରରେ ନିର୍ବାଚନ ପୂର୍ବରୁ ପ୍ରସ୍ତୁତି ଚାଲିଛି। ଭୁବନେଶ୍ୱର 67ଟି ୱାର୍ଡ ପାଇଁ 705ଟି ବୁଥ୍ ହୋଇଛି। ପ୍ରତି ବୁଥରେ ଜଣେ ପ୍ରିଜାଇଡିଂ ଅଫିସର, 4 ଜଣ ପୋଲିଂ ଅଫିସର ଏବଂ ପୋଲିସ ଅଧିକାରୀ ମୁତୟନ ହେବେ। ନବରଙ୍ଗପୁର ଜିଲ୍ଲାର ଦୁଇ ପୌର ପରିଷଦ ନବରଙ୍ଗପୁର ଏବଂ ଉମରକୋଟରେ ହେବ ନିର୍ବାଚନ। ନବରଙ୍ଗପୁର ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଲୁଛି ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ। ପୌର ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହିତ ଶେଷ କରିବା ପାଇଁ ସମସ୍ତ ପ୍ରସ୍ତୁତି କରାଯାଇଛି। ପାରାଦୀପ ପୌର ନିର୍ବାଚନ ପାଇଁ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ପାରାଦୀପ ମ୍ୟୁନିସିପାଲିଟି ହାଇସ୍କୁଲ ପରିସରରେ କରାଯାଇଛି କଣ୍ଟ୍ରୋଲ ରୁମ୍। କଡ଼ା ସୁରକ୍ଷା ଭିତରେ ଇଭିଏମ୍ ମେସିନ୍ ରଖାଯାଉଛି। ପାରାଦୀପ ପୌର ନିର୍ବାଚନ ପାଇଁ 19ଟି ୱାର୍ଡରୁ ସମୁଦାୟ 46ଟି ବୁଥରେ 42,116 ଜଣ ଭୋଟର, 63 ଜଣ ପରିଷଦ ଏବଂ 4 ଜଣ ଅଧ୍ୟକ୍ଷଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ। ଏଥିପାଇଁ 3ଟି ପିଙ୍କ ବୁଥ୍, 3ଟି ମଡେଲ ବୁଥ୍ କରାଯାଇଥିବା ବେଳେ 230 ଜଣ ପୋଲିଂ ଟିମ୍ ନିୟୋଜିତ ହୋଇଛନ୍ତି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଏନ୍ଏସିରେ ନିର୍ବାଚନ ମାହୋଲ ବେଶ୍ ସରଗରମ ରହିଛି। ବିଜେଡି ବିଜେପି ଦଳ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଛି। ଧର୍ମଗଡ଼ ଏନ୍ଏସିରେ ମୋଟ 14ଟି ୱାର୍ଡ ରହୁଛି। ବିଜେପି ଦଳ ପକ୍ଷରୁ ସାଂସଦ ବସନ୍ତ ପଣ୍ଡା, ବିଜେଡି ଦଳରୁ ଧର୍ମଗଡ଼ ବିଧାୟକ ମୁସୋଧି ବାଗ ଏବଂ ଜିଲ୍ଲା ସଭାପତି ପୁଷ୍ପେନ୍ଦ୍ର ସିଂଦେଓ ପ୍ରଚାର ମଙ୍ଗ ଧରିଛନ୍ତି। ସେପରି କଂଗ୍ରେସ ପକ୍ଷରୁ ପୂର୍ବତନ ମନ୍ତ୍ରୀ ଭକ୍ତଚରଣ ଦାସ ଷ୍ଟାର ପ୍ରଚାରକ ହୋଇଛନ୍ତି। ପୌର ନିର୍ବାଚନ ପାଇଁ ଫୁଲବାଣୀ ସହରରେ ଟାଉନ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଫୁଲବାଣୀ ଏସ୍ଡିପିଓଙ୍କ ଥାନା ଆଇସିଙ୍କ ସମେତ 2 ପ୍ଲାଟୁନ ଫୋର୍ସ ସହରର ମୁଖ୍ୟ ରାସ୍ତା, ସର୍କଲ ରାସ୍ତା ସ୍ଥାନରେ ଫ୍ଲାଗ ମାର୍ଚ୍ଚ କରିଛନ୍ତି। ଆସନ୍ତାକାଲି ପୌର ଏବଂ ଏନ୍ଏସି ନିର୍ବାଚନ ପାଇଁ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଉଦଳା ଏନ୍ଏସିରେ 12ଟି ୱାର୍ଡରେ ନିର୍ବାଚନ ଅନୁଷ୍ଠିତ ହେବ। କପ୍ତିପଦା ଉପଖଣ୍ଡ ପୋଲିସ ଅଧିକାରୀ ସାର୍ଥକ ରାୟଙ୍କ ନେତୃତ୍ୱରେ ଫ୍ଲାଗ ମାର୍ଚ୍ଚ ଅନୁଷ୍ଠିତ ହୋଇଛି। ଯାଜପୁର ବିଞ୍ଝାରପୁର ବ୍ଲକର ଉପାଧ୍ୟକ୍ଷ ହୋଇଛନ୍ତି ଶେଖ ଇରସାଦ। ସେ ଚଳିତ ପଞ୍ଚାୟତ ନିର୍ବାଚନରେ ସୟଦୂରରୁ ସମିତି ସଭ୍ୟ ଭାବେ ନିର୍ବାଚିତ ହୋଇଥିଲେ। ଶେଖ ଇରସାଦ ନିର୍ଦ୍ୱନ୍ଦ୍ୱରେ ବିଜୟୀ ହୋଇଛନ୍ତି। ଅପ୍ରତିଦ୍ୱନ୍ଦ୍ୱୀ ଭାବରେ ସୋର ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଜିତିଛି ବିଜେଡି। ସୋର ପଞ୍ଚାୟତ ସମିତିରୁ ଦୀର୍ଘ 70 ବର୍ଷର କଂଗ୍ରେସ ଗଡ଼ ଭାଙ୍ଗି ପ୍ରଥମ ଥର ପାଇଁ ବିଜେଡି ଦଖଲ କରିବା ପରେ ଆଜି ଉପାଧ୍ୟକ୍ଷ ପଦ ମଧ୍ୟ ହାତେଇଛି। ଆସନ୍ତାକାଲି ପୌର ନିର୍ବାଚନ ପାଇଁ ବନ୍ଦ ରହିବ ଖୋର୍ଦ୍ଧା ଜିଲ୍ଲାର ଶିକ୍ଷାନୁଷ୍ଠାନ। ଜିଲ୍ଲାର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ଘୋଷଣା କରାଯାଉଛି। ନିର୍ଦ୍ଦେଶ ଦେଉଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ। ଭୋଟ ପାଇଁ ଚାଲିଛି ନୋଟ ବଣ୍ଟା। ଏଭଳି ଅଭିଯୋଗ ଆସୁଛି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ୱାର୍ଡରୁ। ବାରିପଦା 7 ନମ୍ବର ୱାର୍ଡ ବିଜୟ ରାମଚନ୍ଦ୍ରପୁର ଟ୍ରାନ୍ସଫର୍ମର ଛକଠାରେ ଦେଖିବାକୁ ମିଳିଛି କିଛି ଏପରି ଦୃଶ୍ୟ। ବିଜେଡି ଦଳର ୱାର୍ଡ କାଉନସିଲର ପ୍ରାର୍ଥୀ କିଛି ବିଜେଡି କର୍ମୀଙ୍କ ସହିତ ଟଙ୍କା ବାଣ୍ଟୁଥିଲେ। ଏହାକୁ ଦେଖି ସ୍ଥାନୀୟ ସ୍ୱାଧୀନ ପ୍ରାର୍ଥୀଙ୍କ ସମର୍ଥକ ଏବଂ ସ୍ଥାନୀୟ ବାସିନ୍ଦାମାନେ ତାଙ୍କୁ ଅଟକାଇଥିଲେ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁରେ ବିଭତ୍ସ ହତ୍ୟାକାଣ୍ଡ। ଶେରଗଡ଼ ଥାନା ଅଧୀନ ପିତ୍ତଳ ଛକ ନରେନ୍ଦ୍ରପୁରରେ 4 ଜଣଙ୍କୁ ନୃଶଂସ ଭାବରେ ହତ୍ୟା କରାଯାଇଛି। ଆଉ 4 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ଛକରେ ଥିବା ଏକ ଫାଷ୍ଟଫୁଡ ଦୋକାନରେ ଗଣ୍ଡଗୋଳ ଘଟିଥିଲା। ଦୁଇ ଗୋଷ୍ଠୀ ପରସ୍ପରକୁ ସଶସ୍ତ୍ର ଆକ୍ରମଣ କରିଥିଲେ ଏବଂ ଘଟଣାସ୍ଥଳରେ 4 ଜଣଙ୍କର ମୃତ୍ୟୁ ଘଟିଛି। ଆହତଙ୍କୁ ପ୍ରଥମେ ହିଞ୍ଜିଳି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରେ ଗୁରୁତରମାନଙ୍କୁ ବ୍ରହ୍ମପୁର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। କମେଣ୍ଟ ମରାରୁ ହତ୍ୟାକାଣ୍ଡ ପରେ ଗଞ୍ଜାମ ହିଞ୍ଜିଳିରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଛି। ରାସ୍ତା ଉପରେ ଟାୟାର ଜାଳି ଉତ୍ତେଜିତ ଲୋକମାନେ ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ଅଭିଯୁକ୍ତଙ୍କର ଗିରଫ ଦାବି କରିଛନ୍ତି ଲୋକେ। ଉତ୍ତେଜନା ବଢୁଥିବାରୁ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଯାଜପୁର ଜିଲ୍ଲା କୁଆଖିଆ ଥାନା ରାଜେନ୍ଦ୍ରପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ସୁଶାନ୍ତ ବେହେରାଙ୍କ ନାମରେ ଥାନାରେ ମାମଲା ଦାୟର ହୋଇଛି। ଚଳିତ ପଞ୍ଚାୟତ ନିର୍ବାଚନରେ ସୁଶାନ୍ତଙ୍କର ସ୍ତ୍ରୀ ହାରିଯାଇଥିଲେ।
ପଞ୍ଚାୟତ ନିର୍ବାଚନରେ ହାରିଯିବାରୁ ବିଭିନ୍ନ ଲୋକଙ୍କୁ ଭୟଭୀତ କରି ଗାଳିଗୁଲଜ କରିବା ସହିତ ଧମକ ଦେଉଥିବା ନେଇ ଅଭିଯୋଗ ହୋଇଛି। ସ୍ଥାନୀୟ ହାଟସାହି ଗାଁର ଦିବ୍ୟାଙ୍ଗ ଯୁବକ ଏନେଇ କୁଆଖାଇ ଥାନାରେ ଏତଲା କରିଛନ୍ତି। ବଲାଙ୍ଗୀର ପୋଲିସକୁ ମିଳିଛି ବଡ଼ ସଫଳତା। 12 ଜଣ ଆନ୍ତରାଜ୍ୟ ଲୁଟେରା ଗିରଫ। ଜବତ ହୋଇଛି 22ଟି ଚାରିଚକିଆ ଗାଡ଼ି। ଏହାର ଭିତରେ ରହୁଛି ବୋଲେରୋ ଏବଂ ପିକଅପ୍ ଭ୍ୟାନ୍। ଏ ଲୁଟେରାମାନେ ବଲାଙ୍ଗୀର ସଦର ଥାନା, ଲୋଇସିଙ୍ଗା ଆଦି ସ୍ଥାନରୁ ବିଭିନ୍ନ ଗାଡ଼ି ପାର୍ଟସ ଦୋକାନ ମଧ୍ୟ ଲୁଟ୍ କରିଛନ୍ତି। ପୋଲିସ 15 ଲକ୍ଷ ଟଙ୍କାରୁ ଅଧିକ ଗାଡ଼ି ପାର୍ଟସ ସାମଗ୍ରୀ ଏବଂ 2 କୋଟିରୁ ଅଧିକ ମୂଲ୍ୟର ଗାଡ଼ିକୁ ଜବତ କରିଛି। ହାତୀ ଆକ୍ରମଣରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟୁଛି। ମୃତକ ହେଉଛନ୍ତି ଗୁଣୁପୁର ବ୍ଲକ ଅନ୍ତର୍ଗତ ଚାଲକମ୍ବା ଗ୍ରାମର ଗଦାଧର ସେନାପତି। ଗୁଣୁପୁର ରେଞ୍ଜ ଅଧୀନସ୍ଥ ରୂପାପଦର ଗାଁ ନିକଟସ୍ଥ ମହେନ୍ଦ୍ର ତନୟା ନଦୀ କୂଳରେ ଏକ ହାତୀ ପଲ ଚଳପ୍ରଚଳ କରୁଥିବା ଜଣାପଡ଼ିଛି। ବନ ବିଭାଗ ଆଜି ହାତୀ ଘୋଡ଼ାଇବା ପାଇଁ ଉଦ୍ୟମ କରିବା ସମୟରେ ମୃତ ବ୍ୟକ୍ତି ଜଣକ ହାତୀ ଦେଖିବା ପାଇଁ ଯାଇ ଏହି ଅଘଟଣର ଶିକାର ହୋଇଥିବା ଜଣାପଡ଼ିଛି। ମୃତଦେହକୁ ବନ ବିଭାଗ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ଗୁଣୁପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଛି। ମହୁମାଛି ଆକ୍ରମଣରେ 5 ଜଣ ହୋଇଛନ୍ତି ଗୁରୁତର। କାମାକ୍ଷାନଗର ସହରର ମୁକ୍ତା କୁଇନ୍ ପେଟ୍ରୋଲ ପମ୍ପ ନିକଟରେ ମହୁମାଛି ଆକ୍ରମଣ କରି 5 ଜଣ ହୋଇଛନ୍ତି ଗୁରୁତର। ସମସ୍ତ ଗୁରୁତର ଚିକିତ୍ସିତ ହୋଇ ଘରକୁ ଫେରିଛନ୍ତି। ଭଦ୍ରକ ଜଗନ୍ନାଥପୁର ସିଦ୍ଧାର୍ଥ ମେସ୍ରେ ଅଗ୍ନିକାଣ୍ଡ ଘଟି ପାଖାପାଖି 14 ବଖରା ଘର ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି। ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଯାଇଥିବା ଜଣାପଡ଼ିଛି। ଖବର ପାଇ ଭଦ୍ରକ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି।